Morning students. Okay, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଗପ ପଢ଼ିଲେ। କିଏ କହିପାରିବ ଆମେ କେଉଁ ଗପଟି ପଢ଼ିଲେ? କ'ଣ ଥିଲା ସେ ଗପର ନାଁ? ନା, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ତ ସେଇ ଗପଟି ଆମର ସରିଯିବା ପରେ ଆଜି ଆମେ ଗୋଟିଏ ନୂଆ ପାଠ ଆରମ୍ଭ କରିବା। ତ ତୁମମାନଙ୍କର ବୁକ୍ର ପାଠ 12, ପାଠର ନମ୍ବର କେତେ ଅଛି? 1ରେ 2 12 ବାହାର କର। ସେଇ ପାଠ 12ରେ ଦେଇଥିବା ଦୁଇଟି ନୂଆ ନୂଆ ମାତ୍ରା ଆଜି ଆମେ ଶିଖିବା। ତାହେଲେ କ'ଣ ସେଇ ମାତ୍ରା ଗୁଡ଼ିକ ଆମେ ଶିଖିବା? ଦେଖ, କ'ଣ ସେଇ ମାତ୍ରା ଅଛି। ମ ମିଶାଣ ବ ସମାନ ମ ବ ମ୍ବ। ଗୋଟିଏ ମାତ୍ରା ହେଉଛି ମ ମିଶାଣ ବ ସମାନ ମ ବ ମ୍ବ ମାତ୍ରା। ଆଉ ଗୋଟିଏ ମାତ୍ରା ହେଉଛି ମ ମିଶାଣ ଭ ସମାନ ମ ଭ ମ୍ଭ ମାତ୍ରା। ବୁଝିହେଲା? ତ ପାଠ 12ରେ ଆମେ ଯେଉଁ ଦୁଇଟି ମାତ୍ରା ଶିଖିବା, ଗୋଟିଏ ହେଉଛି ମ ବ ମ୍ବ ଆଉ ଗୋଟିଏ ହେଉଛି ମ ଭ ମ୍ବ। ଆଚ୍ଛା, ଆକୁ ଆମେ ମ ବ ମ୍ବ ଏବଂ ମ ଭ ମ୍ବ କାହିଁକି କହୁଛେ ପିଲାମାନେ? କାହିଁକି ନା ଦେଖ, ମରେ କ'ଣ ମିଶାଇଛି? ବ ଯୋଗ ହୋଇଛି। ମରେ ବ ଯୋଗ ହୋଇଥିବାରୁ ଏହି ମାତ୍ରାଟିକୁ ଆମେ କହୁଛେ ମ ବ ମ୍ବ ମାତ୍ରା। ଆକୁ ଲେଖିବା ଖୁବ୍ ସହଜ। ଦେଖ, ଏମିତି ତମେ ସିମ୍ପଲି ମ ଯେମିତି ଲେଖାଯାଏ ମ ଲେଖିଦେବ, ତା ତଳେ ଯେମିତି ତୁମେ ଫୋର୍, ଇଂଲିଶର ଯେମିତି ଫୋର୍ କରାହେଉଛି ତାକୁ କରିଦେଲେ ତାହା ହୋଇଯିବ ମ ବ ମ୍ବ ମାତ୍ରା। ସେମିତି ମ ବ ମ୍ବ, ମ ମିଶାଣ ଭ ସମାନ ମ ଭ ମ୍ବ ମାତ୍ରା। ତ ମରେ ଭ ଯୋଗ ହୋଇଥିବାରୁ ଏହି ମାତ୍ରାର ନାମ ହେଲା କ'ଣ? ମ ଭ ମ୍ଭ। ୟାକୁ ମଧ୍ୟ ଲେଖିବା ଖୁବ୍ ସହଜ। କେମିତି ନା ମ ଯେମିତି ଏଠି ଆମେ ଇଂଲିଶ ଫୋର୍ କଲେ ମ ବ ମ୍ବ ହେଇଯାଉଛି, ସେମିତି ଯେମିତି ଆମେ ଟୁ ଲେଖିଥାଉ, ଏଠି ଟୁ ଭଳି ଲେଖିଦେଲେ ଏହା ହୋଇଯିବ ମ ଭ ମ୍ବ ମାତ୍ରା। ବୁଝିପାରିଲ? ତ ମ ବ ମ୍ବ ଏବଂ ମ ଭ ମ୍ବ କିପରି ଗଠନ ହୋଇଛି ନା ମରେ ବ ଯୋଗ ହୋଇ ହୋଇଛି ମ ବ ମ୍ବ, ମରେ ଭ ଯୋଗ ହୋଇ ହୋଇଛି ମ ଭ ମ୍ବ ମାତ୍ରା। ଏବଂ ଏହା କିପରି ଲେଖିବ ମୁଁ ଶିଖେଇଦେଲି ତୁମମାନଙ୍କୁ। ଏବେ ତୁମମାନଙ୍କ ବୁକ୍ରେ ଦେଇଥିବା କିଛି ଶବ୍ଦକୁ ଆମେ ପଢ଼ି ଶିଖିବା। ଦେଖ, ପ୍ରଥମେ ଆମେ ମ ବ ମ୍ବର ଶବ୍ଦ ପଢ଼ିବା। ଦେଖ, ମୁଁ ନେଇଛି କି ବହୁତ ଗୁଡ଼ିଏ ଶବ୍ଦ ତୁମମାନଙ୍କ ବୁକ୍ରେ ଦେଇଛି। ତ ସେ ବହୁତ ଗୁଡ଼ିଏ ଶବ୍ଦ ମଧ୍ୟରୁ ମୁଁ ଅଳ୍ପ କିଛି ଶବ୍ଦର ଉଦାହରଣ ତୁମମାନଙ୍କୁ ଏଠାରେ ଦେଇଛି, ତାହାକୁ ତୁମେ ପଢ଼ିବ। ଆଉ ବାକି ଯେଉଁ ସବୁ ଶବ୍ଦ ଗୁଡ଼ିକ ମୁଁ ଦେଇନି, ତାକୁ ତୁମେ ନିଜେ ପଢ଼ିବ। ତା ଦେହରୁ ଯାହା ତୁମର ଡାଉଟ୍ ଆସିବ, ମୋତେ ତୁମେ ପଚାରିବ। ଦେଖ, ଆ ମିଶାଣ ମ ବ ମ୍ବ କ'ଣ ହେଲା ଶବ୍ଦଟି? ଆମ୍ବ। ଆ ଆଉ ମ ବ ମ୍ବ ଅକ୍ଷର ଦୁଇଟି ଯୋଗ ହୋଇ ଯେଉଁ ଶବ୍ଦଟି ହେଲା ତାହା ହେଉଛି କ'ଣ? ଆମ୍ବ। ଆମ୍ବ ଜାଣିଛ କ'ଣ ତୁମେମାନେ? ଗୋଟେ ଫଳ, ମ୍ୟାଙ୍ଗୋ। ତ ମିଶାଣ ମ ବ ମ୍ବରେ ଆକାର ସମାନ ତମ୍ବା। ତ ମ ବ ମ୍ବରେ ଆକାର ତମ୍ବା। ସେମିତି ଆ ମିଶାଣ ମ ବ ମ୍ବରେ କ'ଣ ମାତ୍ରା ଦିଆଯାଇଛି? ହର୍ଷଇ ମିଶାଣ ଳ ସମାନ ଆମ୍ବିଳ। ଆ ମ ବ ମ୍ବରେ ହର୍ଷଇ ମିଶାଣ ଳ ସମାନ ଆମ୍ବିଳ। ସେମିତି ତରେ ଆକାର ତା ମିଶାଣ ମ ବ ମ୍ବରେ କୋଉ ମାତ୍ରା ଦିଆଯାଇଛି? ହର୍ଷଉ ମିଶାଣ ଳ। ତରେ ଆକାର ତା ମ୍ବୁ ଳ। ତାହେଲେ ଶବ୍ଦଟି କ'ଣ ହେଲା? ତାମ୍ବୁଳ। ସେଇଭଳି ଆଉ ଗୋଟିଏ ଶବ୍ଦ ମୁଁ ନେଇଛି, ଲ ମିଶାଣ ମ ବ ମ୍ବରେ କୋଉ ମାତ୍ରା ଦିଆଯାଇଛି? ଓକାର ଦ ର। ତାହେଲେ ଲ ମ ବ ମ୍ବରେ ଓକାର ଦ ଆଉ ର ମିଶି ଅକ୍ଷର ଗୁଡ଼ିକ କୋଉ ଶବ୍ଦ ତିଆରି ହେଲା? ଲମ୍ବୋଦର। ବୁଝିପାରିଲ? ତାହେଲେ ଆମେ ଯେଉଁ ଅକ୍ଷର ଗୁଡ଼ିକ ଶବ୍ଦ କଲେ କ'ଣ? ଆମ୍ବ, ତମ୍ବା, ଆମ୍ବିଳ, ତାମ୍ବୁଳ ଏବଂ ଲମ୍ବୋଦର। ବୁଝିପାରିଲ? ଆଉ ଗୋଟେ କଥା ପିଲାମାନେ, ଦେଖ, ଏଇ ଯେଉଁ ମ ବ ମ୍ବ ଅଛି, ଏଇଠାରେ ମାତ୍ରାର ମଧ୍ୟ ବ୍ୟବହାର କରାଯାଉଛି। କୋଉ କୋଉ ମାତ୍ରା ନା ଦେଖ, ମ ବ ମ୍ବରେ ଆକାର ଦେଇ ତାହା କ'ଣ ଉଚ୍ଚାରଣ ହେଉଛି? ମ୍ବା। ସେମିତି ମ ବ ମ୍ବରେ ହର୍ଷଇ ମାତ୍ରା ଯୋଗ ହେଲା କ'ଣ ତାହା ହେଉଛି ମ୍ବି। ସେମିତି ମ ବ ମ୍ବରେ ହର୍ଷଉ ଦେଲେ ଏହା ହେଉଛି ମ୍ବୁ। ଏଇଭଳି ମ ବ ମ୍ବରେ ଓକାର ମାତ୍ରାର ଯୋଗ ହେଲେ ତାହା ହେଇଯିବ ମ୍ବୋ। ବୁଝିପାରିଲ? ତ ମ ବ ମ୍ବ ଯୁକ୍ତାକ୍ଷରରେ ଆମେ ଏହାର ଉଦାହରଣ ମୁଁ ତୁମକୁ ଏଠାରେ ଦେଇଛି। ଆହୁରି ସେହିଭଳି କିଛି କିଛି ଶବ୍ଦ ଅଛି ବୁକ୍ରେ, ତାହାକୁ ତୁମେ ନିଜେ ପଢ଼ିବାକୁ ଚେଷ୍ଟା କର। ଏବେ ଆମେ ମ ମ୍ଭ ମ୍ଭ ଯୁକ୍ତାକ୍ଷରକୁ ନେଇକି କିଛି ଶବ୍ଦ ପଢ଼ିବା। ଦେଖ, କରେ ହର୍ଷଉ କୁ ମିଶାଣ ମ ମ୍ଭ ମ୍ଭ ସମାନ କ'ଣ ହେଲା ଶବ୍ଦଟି? କୁମ୍ଭ। ର ମିଶାଣ ମ ମ୍ଭ ମ୍ଭରେ କୋଉ ମାତ୍ରା ଦିଆଯାଇଛି? ଆକାର। ତାହେଲେ ଏହା କ'ଣ ହେଇଗଲା? ରମ୍ଭା। କରେ ହର୍ଷଉ କୁ ମିଶାଣ ମ ମ୍ଭ ମ୍ଭରେ ଦୀର୍ଘ ଇ ମିଶାଣ ର, କ'ଣ ହେଇଗଲା? କୁମ୍ଭୀର। ସ ମିଶାଣ ମ ମ୍ଭ ମ୍ଭରେ ଓକାର ମିଶାଣ ଗ ସମାନ ଶବ୍ଦଟି କ'ଣ ହେଲା? ସମ୍ଭୋଗ। ବୁଝିପାରିଲ? କ କୁ ମ୍ଭ ର ଭା, କୁମ୍ଭୀର, ସମ୍ଭୋଗ। ଯେମିତି ମ ମ୍ଭ ମ୍ଭରେ ଆମେ ସବୁ ମାତ୍ରା ଶିଖିଲେ, ମାତ୍ରାର ବ୍ୟବହାର କରାଯାଇ ଶବ୍ଦ ଶିଖିଲେ, ସେଇଭଳି ମ ମ୍ଭ ମ୍ଭରେ ମଧ୍ୟ କିଛି ମାତ୍ରାର ବ୍ୟବହାର କରାଯାଇ ଶବ୍ଦ ସବୁ ଲେଖା ଯାଉଛି। ତ ଏଇଭଳି ଆହୁରି ଅନେକ ଗୁଡ଼ିଏ ଶବ୍ଦ ତୁମ ବୁକ୍ରେ ଦେଇଛି, ତାହାକୁ ତୁମେ ପଢ଼ିବାକୁ ଚେଷ୍ଟା କର। ଏବେ ଆମେ ଦେଖ, ବୁକ୍ର ତୁମର ଦେଇଛି ଗୋଟେ ଗୀତଟିଏ ଦେଇଛି, ଛୋଟ ଗୀତଟିଏ। ଦେଖ କ'ଣ ଦେଇଛି। ଆମ୍ବ ଡାଳିମ୍ବ ଡାଳରେ ଫଳେ, ଖମ୍ବ ଆଳୁ ମାଟିର ତଳେ। ଆମ୍ବ ଆଉ ଡାଳିମ୍ବ ଏହା ହେଉଛି କ'ଣ? ଫଳର ନାମ। ଆମ୍ବ ଗୋଟିଏ ଫଳର ନାମ, ଡାଳିମ୍ବ ବି ଗୋଟିଏ ଫଳର ନାମ। ତ ଏଇ ଯେଉଁ ଦୁଇଟି ଫଳ କେଉଁଥିରେ ଫଳେ ନା ଗଛର ଡାଳରେ ଫଳିଥାଏ। ଖମ୍ବ ଆଳୁ, ଖମ୍ବ ଆଳୁ କ'ଣ? Sweet potato. ତ ଏ ଖମ୍ବ ଆଳୁ କେଉଁଠି ଫଳେ? ମାଟିର ତଳେ, ମାଟି ଭିତରେ ଖମ୍ବ ଆଳୁ ଥାଏ, ଫଳିଥାଏ। ଅମ୍ବରରୁ ଶୁଭିଲା ଡମ୍ବରୁ ଧ୍ୱନି, ଶୁମ୍ଭ ନିଶୁମ୍ଭ ଶୁଣି ହୋଇଲେ ତୁନି। ଅମ୍ବରରୁ ଶୁଭିଲା ଡମ୍ବରୁ ଧ୍ୱନି। ଅମ୍ବର ଅର୍ଥ କ'ଣ? ଆକାଶ। ଆକାଶରୁ ଧ୍ୱନି, ଧ୍ୱନି ହେଉଛି କ'ଣ? ଶବ୍ଦ, ସାଉଣ୍ଡ। ତାହେଲେ ଆକାଶରୁ କେଉଁ ଶବ୍ଦ ଶୁଭିଲା? ଡମ୍ବରୁ। ଡମ୍ବରୁ କ'ଣ ତୁମେ ଜାଣିଛ? ଡମ୍ବରୁ ଆମର କେଉଁ ଭଗବାନ ଧରିଥାନ୍ତି? ଶିବ ଭଗବାନ ଧରିଥାନ୍ତି ଡମ୍ବରୁ। ତ ସେଇ ଅମ୍ବରରୁ କ'ଣ କେଉଁ ଧ୍ୱନି ଶୁଭିଲା? ଡମ୍ବରୁର ଶବ୍ଦ ଶୁଭିଲା। ଏଇ ଡମ୍ବରୁର ଶବ୍ଦ ଶୁଣି ଶୁମ୍ଭ ଆଉ ନିଶୁମ୍ଭ ହୋଇଲେ ତୁନି। ଡମ୍ବରୁ ଶବ୍ଦ ଶୁଣି ଶୁମ୍ଭ ଆଉ ନିଶୁମ୍ଭ ତୁନି ହୋଇଗଲେ, ଅର୍ଥାତ୍ ଚୁପ୍ ହୋଇଗଲେ। ବୁଝିପାରିଲ ପିଲାମାନେ? ତ ଆମେ ମ ମ୍ଭ ମ୍ଭ ଏବଂ ମ ମ୍ଭ ମ୍ଭ ଯୁକ୍ତାକ୍ଷର କିପରି ଲେଖାଯାଏ ଶିଖିଲେ ଏବଂ ତାକୁ ନେଇ ଶବ୍ଦ ଗଢ଼ିବା ଶିଖିଲେ ଏବଂ ଗୀତଟିଏ ମଧ୍ୟ ପଢ଼ିଲେ। ଏବଂ ତୁମ ବୁକ୍ରେ ଯେଉଁ ବାକ୍ୟ ଆଉ ଗପ ସବୁ ଦେଇଛି, ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ପିଲାମାନେ ଆମର ଏତିକି ଥାଉ। Thank you, children.